ପ୍ରାୟ 7 ଦିନ ହେବ ବିଜୁଳି ନାହିଁ, ହଷ୍ଟେଲ ଛାଡ଼ିଲେ କ୍ରୀଡ଼ା ଛାତ୍ର। ମାଲକାନଗିରି ଜିଲ୍ଲାର କ୍ରୀଡ଼ା ଛାତ୍ରାବାସରେ ବିଜୁଳି କାଟ ସମସ୍ୟା ଦେଖିବାକୁ ମିଳିଛି। ବିଜୁଳି ବିଲ୍ ବାକି ଥିବା ଦର୍ଶାଇ ଦୀର୍ଘ 7 ଦିନ ହେବ ଟାଟା ପାୱାର ପକ୍ଷରୁ ବିଜୁଳି କାଟ କରାଯାଇଛି, ଯାହାଫଳରେ ଛାତ୍ରାବାସରେ ରହୁଥିବା ଛାତ୍ରମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଜୁଳି କାଟ ସମସ୍ୟା ଯୋଗୁଁ ହଷ୍ଟେଲ ଛାଡ଼ିଲେ କ୍ରୀଡ଼ା ଛାତ୍ର। ଦୀର୍ଘ 7 ଦିନ ହେବ ଟାଟା ପାୱାର ପକ୍ଷରୁ ବିଜୁଳି କାଟ ହୋଇଥିବାରୁ ଦଶମ ଶ୍ରେଣୀ ଛାତ୍ରମାନେ ପାଠପଢ଼ାରେ ସମସ୍ୟା ଉପୁଜିଛି। ତେଣୁ ବାଧ୍ୟ ହୋଇ ସେମାନେ ହଷ୍ଟେଲ ଛାଡ଼ି ନିଜ ଘରକୁ ପଳାଇଛନ୍ତି। ଅନ୍ୟପଟେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଛାତ୍ରମାନଙ୍କୁ ବୁଝାଇ ହଷ୍ଟେଲକୁ ଫେରାଇ ଆଣିବାରେ ଅସଫଳ ହୋଇଛନ୍ତି। ଅନ୍ୟପଟରେ ଇଣ୍ଡୋର ଷ୍ଟାଡିୟମର ବି ସେହି ଅବସ୍ଥା। ସହରରେ ବସବାସ କରୁଥିବା ବହୁ ଲୋକ ଜିମ୍କୁ ଯାଇ ବ୍ୟାୟାମ କରିବାକୁ ବଞ୍ଚିତ ହୋଇଛନ୍ତି। 2012 ମସିହାଠାରୁ ଆଜି ପର୍ଯ୍ୟନ୍ତ ବିଜୁଳି ବିଲ୍ ପୈଠ କରାନଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ଅଭିଯୋଗ ହୋଇଛି। ତେବେ କିଛି ମାସ ତଳେ 19,75,000 ଟଙ୍କାର ବିଲ୍ ପୈଠ କରାଯାଇଥିଲା ବେଳେ ଆହୁରି 30 ଲକ୍ଷ ଟଙ୍କାର ବିଜୁଳି ବିଲ୍ ବାକି ଅଛି ବୋଲି ଜଣାପଡ଼ିଛି। ଏବେ ଦେଖିବାକୁ ବାକି ରହିଲା ଅନ୍ଧକାର କ୍ରୀଡ଼ାବାସ ଆଉ କେତେ ଦିନ ପରେ ଆଲୋକିତ ହେବ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟେନ୍ ନ୍ୟୁଜ୍।
ଦେଖନ୍ତୁ, ଆକ୍ଚୁଆଲି ପୁରୁଣା ଏରିୟର ଗୁଡ଼ାକ ରହିଯାଇଛି ବୋଧେ। ଏଇଟା ମୁଁ ଭାବୁଛି 2012ରୁ ନା କେବେଠୁ ଥିବ, ଯେତେବେଳେ ଷ୍ଟାଡ଼ିୟମ୍ ତିଆରି ହେଲା। ମୁଁ ଯେତେବେଳେ ଆସିଲି 2018 19ରେ, ମୁଁ ଅଲରେଡ଼ି ଏବେ ପର୍ଯ୍ୟନ୍ତ 19,20,000 ଟଙ୍କା ମୁଁ ଡିପୋଜିଟ୍ କଲିଣି। ହେଲେ ବି ଆହୁରି 30,71,000 ସମଥିଙ୍ଗ ଅଛି, ଏକ୍ଜାକ୍ଟ ଫିଗର ତ ମୁଁ କହିପାରୁନାହିଁ, ଅଛି, ଯେଉଁଥିରେ ମୁଁ ବାରମ୍ବାର ବାରମ୍ବାର ଏଇଟା ଡିସକନେକ୍ସନ୍ ଚାଲି ହେଉଛି। ସେ କନେକ୍ସନ୍ରେ ଥରେ ଏବେ ହେଇଥିଲା, ଆଗରୁ ବି ଥରେ ହେଇଥିଲା, 10 ଲକ୍ଷ ଦେଲା, ସେ 10 ଲକ୍ଷ ବି ଡିପୋଜିଟ୍ ହେଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ। ହଁ, ପ୍ରଶାସନକୁ ଜଣା ହେଇଛି।
ପୂର୍ବରୁ ଏମିତି ହେଇଥିଲା?
ହଁ।
ଏବେ କ'ଣ ପିଲାମାନେ ରହିବେ ନା ଯିବେ?
ଏବେ ଜଷ୍ଟ ମୁଁ ଏବେ କଲେକ୍ଟର ସାର୍ଙ୍କ ସାଙ୍ଗରେ ବି କଥା ହେଲି ଯେ ସେ ତା ବ୍ୟବସ୍ଥା କରୁଛନ୍ତି କହିଲେ।
ପିଲାମାନେ ସାଂଘାତିକ ଅଭିଯୋଗ କରୁଛନ୍ତି କେନାଲ ପାଣିରେ ରୋଷେଇ ହେଇଛି, ତା ଉପରେ କ'ଣ?
ନାଇଁ, କେନାଲ ପାଣିରେ ନାହିଁ, ସେଟା ଆମର ପମ୍ପ ହାଉସରୁ ପାଣି ଆସୁଛି।
ଯାହା ଆଜିଠୁ 10 ଦିନ ହେଲାଣି କରେଣ୍ଟ ନାହିଁ, ଯାହାକି ଆମେ ଆଜି ଘରକୁ ଯିବା ପାଇଁ ବସୁଛୁ, ଯାହାକି ପିଲାମାନଙ୍କର କ୍ୟାରିୟର ତ ନଷ୍ଟ ହେଇଗଲାଣି। ଯେଉଁ 10th ପିଲାମାନେ 10 ଦିନ ହେଲା କିଛି ପାଠ ପଢ଼ୁନାହାନ୍ତି, ତାଙ୍କର ଲାଇଫ୍ କଥା ସାର୍। ସେମାନେ ଯଦି ପାଠ ପଢ଼ିବେ ନାହିଁ ବୋଲି କହିଲେ, ସେ ରେଜଲ୍ଟ ଭଲ ଦେବେ ନାହିଁ ବୋଲେ ଗଭର୍ଣ୍ଣମେଣ୍ଟ ଦାୟୀ ସେଇଟା ତ। ଆଉ ଆମେ ଆଜି ଦାବି କରୁଛୁ କି ଆମକୁ ଆଜି କରେଣ୍ଟ ଦିଆଯାଉ, ତାହେଲେ ରହିବୁ ଆମେ, ନହେଲେ ଘରକୁ ଯାଉଛୁ। ଘରେ କରେଣ୍ଟ ଆସିଲା ପରେ ଆମେ ଆସିବୁ ବୋଲି ଆମେ ଦାବି ପୂରଣ କରୁଛୁ ସାର୍।
କେବେଠୁ ଏମିତି କରେଣ୍ଟ
10 ଦିନ ହେଲା କରେଣ୍ଟ ନାହିଁ ସାର୍।
ଆଗରୁ ତମେ କଲେକ୍ଟରଙ୍କୁ ଜଣେଇଥିଲ? ଆଗରୁ ବି ସେମିତି?
ଆଗରୁ କଲେକ୍ଟରଙ୍କୁ ଜଣେଇଥିଲୁ, ତା ବାଦରେ କିଛି ରେସ୍ପନ୍ସିବିଲିଟି ସିଆଠୁ ଆସିନି। ତେଣୁକରି ଆମେ ନ ଆସିବାରୁ ଯେତେ ଦିନ ଗରମରେ ଏଇଠି ରାତିରେ ତ ସାପ ଫାପ ସେ ବୁଲୁଛନ୍ତି, ଯାହା ମାନେ ଇଏ ନିତ୍ୟକ୍ରମ କରିବା ପାଇଁ ତ କିଛି ବ୍ୟବସ୍ଥା ନାହିଁ। ସେ ଯାହା ପାଣିରେ ରୋଷେଇ କରୁଛନ୍ତି କି କେନାଲ ପାଣିରେ ଗୋଟେ ତ ରୋଷେଇ କରାହେଇଥିଲା, ସେଇଟା ବି ଖାଇଲୁ ଆମେ ମାନିଲୁ। ତାପରେ ଯାଇକି ଆମେ କହିଲାରୁ ସେ ଅଲଗା ଅଲଗା ପାଣିରେ ଆଣିକିରି ଟ୍ୟାଙ୍କରେ ରୋଷେଇ କରୁଛୁ, ସେଇଟା ବି ଆମେ ମାନିକି ଚଳୁଥିଲୁ। ତା ବାଦରେ ଆଉ କରେଣ୍ଟ ଆସୁନି। ଏବେ ଆମେ ଯିବାକୁ ବସିଲାରୁ ସେମାନେ କହୁଛନ୍ତି କି ଆଜି ସୁଦ୍ଧା କରେଣ୍ଟ ଦିଆହେବ ବୋଲି। ଆମେ ଦାବି ପୂରଣ କରୁଛୁ କି ଆମକୁ ଆଜି କରେଣ୍ଟ ଦିଆଯାଉ, ତେବେ ଯାଇ ରହିବୁ, ନହେଲେ ଘରେ ଯାଇକି କରେଣ୍ଟ ଆସିଲା ପରେ ରହିବୁ।